ଆପଣ ଅନେକ ଚୋରଙ୍କ କାହାଣୀ ଶୁଣିଥିବେ, ହେଲେ ଆଜି ଏମିତି ଗୋଟିଏ ଚୋରଙ୍କ କାହାଣୀ ଶୁଣିବେ, ଆପଣ ବି ଜିଭ କାମୁଡ଼ିବେ। ଚୋର ନାଁ ହେଉଛି ପରଶୁରାମ ଗିରି, ଘର ସୋର ଅଞ୍ଚଳରେ। କିନ୍ତୁ ଚୋରର କଳାକାରନାମା ଥିଲା ବେଶ କହିବା ବେଶ ଆକର୍ଷଣୀୟ, କାହିଁକି ନା ଇଏ ଏମିତି ଗୋଟିଏ ଚୋର ଯିଏକି କମିଶନର ପୋଲିସର ନିଦ ହଜାଇଥିଲା। କେବଳ ଗୋଟିଏ ଚୋର ଯିଏକି କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲା। ଦୀର୍ଘ ଦିନ ଧରି କମିଶନର ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଚୋରି କରିବା ପରେ ଏବେ ତାଙ୍କୁ ଗିରଫ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ଗିରଫ ପରେ ଯେଉଁ ସବୁ ସମ୍ପତ୍ତି ଜବତ ହୋଇଛି, ତାହା ଚିତ୍ର ଆପଣ ଦେଖିପାରୁଥିବେ। କିଭଳି ଭାବରେ ପୁଳା ପୁଳା ସୁନା, କେଜି କେଜି ରୂପା, ତା ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପରଶୁରାମ କେବଳ ଏକୁଟିଆ ଏ ଅପରାଧ ସିଣ୍ଡିକେଟ୍ ଚଳାଇଥିଲା, ଅର୍ଥାତ୍ ସେ କିଭଳି ଭାବରେ ଚୋରି କରିବ, କେଉଁ ଘରୁ ଚୋରି କରିବ ଏବଂ ଚୋରି ଟଙ୍କାରେ ସେ କିଭଳି ଏନ୍ଜୟ କରିବ, ସବୁକିଛି ଥିଲା ଏକୁଟିଆ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରଶୁରାମ ଯେଉଁ ଘର ଗୁଡ଼ିକ ତାଲା ପଡ଼ିଥିବ, ଯେଉଁ ଘର ଗୁଡ଼ିକରେ ଏସି କିମ୍ବା ଫ୍ୟାନ୍ ଚାଲୁନଥିବ, ସେଇ ଘର ଗୁଡ଼ିକୁ ସେ ଟାର୍ଗେଟ୍ କରୁଥିଲା ଏବଂ କେବଳ ଘରର ଝରକା ଭାଙ୍ଗି ଘର ଭିତରେ ପ୍ରବେଶ କରୁଥିଲା। ଘରେ ପଶିବା ମାତ୍ରେ ଘର ଭିତରେ ଥିବା ସମସ୍ତ ସୁନା ଗହଣାକୁ ଚୋରି କରୁଥିଲା। ପରଶୁରାମ କେବଳ ସୁନା ଗହଣା ଚୋରି କରୁଥିଲା, ଟଙ୍କା ଚୋରି କରୁଥିଲା, ତା ବ୍ୟତୀତ କୌଣସି ଲ୍ୟାପଟପ୍, ମୋବାଇଲକୁ ଚୋରି କରୁନଥିଲା। ତେବେ ଚୋରି ଟଙ୍କାରେ ସେ ରାଜ୍ୟ ବାହାରେ ବୁଲୁଥିଲା, ତିନୋଟି ରାଜ୍ୟରେ ସେ ଘୁରି ବୁଲୁଥିଲା, ଫ୍ଲାଇଟ୍ରେ ବୁଲୁଥିଲା। ତା ସହିତ ଯଦି ଆମେ କହିବା, ତାଜ ହୋଟେଲରେ ମଧ୍ୟ ରହୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ ପରଶୁରାମ ଗିରି। ତେଣୁ ଯେତେବେଳେ ୟାଙ୍କୁ ଗିରଫ କରାଯାଇଛି, ଗିରଫ ପରେ ତାଙ୍କ ପାଖରୁ ଯେଉଁ ସବୁ ସମ୍ପତ୍ତି ଜବତ ହୋଇଛି ତାହା ହେଉଛି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଏବଂ 7 କିଲୋ ରୂପା ସହିତ ବାଇକ୍, ମୋବାଇଲ ଫୋନ୍କୁ ଜବତ କରିଛି କମିଶନର ପୋଲିସ। ଏହା ସହିତ ତା ପାଖରୁ, ଅର୍ଥାତ୍ ଚୋରି ଟଙ୍କାରେ ସେ ଜମି କିଣୁଥିଲା। ଯେଉଁ ପଟା ଆପଣ ଦେଖୁଛନ୍ତି, ଜମି ସଂକ୍ରାନ୍ତୀୟ ପଟା ରହିଛି। ଚୋରି ଟଙ୍କାରେ ସେ ଜମି ସଂକ୍ରାନ୍ତରେ ପଟା ଜମି କିଣୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ସ୍ତ୍ରୀ ନାଁରେ ସେ ପଟାକୁ ମଧ୍ୟ ରଖିଥିଲା। ତେବେ ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଚୋରି ଟଙ୍କା କିମ୍ବା ଇଏ ଅପରାଧ ଦୁନିଆକୁ ଆସିବା ନୂଆ କଥା ନୁହଁ। 2013 ମସିହାରୁ ସେ ନିଜକୁ ଜଣେ ପେସାଦାର ଅପରାଧ ଭାବରେ ବିବେଚନା କରିଥିଲା ଏବଂ 2013 ପରଠାରୁ ସେ ଲଗାତାର ଭାବରେ ଅପରାଧ ଦୁନିଆରେ ସାମିଲ ହେଉଥିଲା। ଦିନକୁ ଦିନ ନୂଆ ନୂଆ ଢଙ୍ଗରେ ନୂଆ ନୂଆ ଅଞ୍ଚଳରେ ସେ ଚୋରି କରୁଥିଲା। ଏବେ ସୁଦ୍ଧା ଯଦି କହିବା, 50ରୁ ଅଧିକ ମାମଲା ରହିଛି। ତା ସହିତ ଗତ 2 ବର୍ଷ ମଧ୍ୟରେ କେବଳ ଭୁବନେଶ୍ୱରରେ 21ଟି ମାମଲା ଅଛି, ଯେଉଁ ମାମଲାରେ ଏସବୁ ସମ୍ପତ୍ତିକୁ ସେ ଚୋରି କରିଛି। ତେବେ ଚୋରି ଟଙ୍କାରେ ଆପଣ ଭାବୁଥିବେ ସେ କ'ଣ କରୁଥିଲା। ଚୋରି ଟଙ୍କାରେ ସେ ରାଜ୍ୟ ବାହାରକୁ ଯାଉଥିଲା, ଫ୍ଲାଇଟ୍ରେ ବୁଲୁଥିଲା, ବଡ଼ ବଡ଼ ହୋଟେଲ ରହୁଥିଲା, ତା ସହିତ ଗାଁରେ ଘର କରିଛି, ଭୁବନେଶ୍ୱର ବଡ଼ଗଡ଼ରେ ମଧ୍ୟ ଘର କରି ଭଡ଼ା ଦେଇଥିଲା। ତେବେ ଯେତେବେଳେ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ଆସିଲା, ଅଭିଯୋଗ ଆସିବା ପରେ ପୋଲିସ ମାମଲା ରୁଜୁ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଜଣାପଡ଼ିଲା ଯେ କିଭଳି ଭାବରେ ସେ ନିଜରେ ଏଭଳି ଭାବରେ ଚୋରି କରୁଥିଲା। ତେଣୁ ପୋଲିସ କହିବା କଥା, ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ଗିରଫ କରାଗଲା, ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଗଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ନିଜେ ମାନିଛି ଯେ ଗତ 2 ବର୍ଷ ଭିତରେ ସେ କିଭଳି ଭାବେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲା, ସେ କିଭଳି ଭାବରେ କମିଶନର ପୋଲିସକୁ ଟାର୍ଗେଟ କରୁଥିଲା ଏବଂ ବିଶେଷ କରି ଚୋରି ଟଙ୍କା ସେ କିଭଳି ଏନ୍ଜୟ କରୁଥିଲା, ତାହା ମଧ୍ୟ ପୋଲିସ ଆଗରେ ବଖାଣିଛି। ତେଣୁ ପୋଲିସ ଯେତେବେଳେ ଏବେ ଅଭିଯୁକ୍ତକୁ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଆଉ କିଛି ଅପରାଧିକ ରେକର୍ଡ ଅଛି କି ନାହିଁ, କାହିଁକି ନା ବିଗତ 2 ବର୍ଷ ମଧ୍ୟରେ କେବଳ ଏସବୁ ସମ୍ପତ୍ତିକୁ ସେ ଜବତ କରି କିମ୍ବା ଏସବୁ ସମ୍ପତ୍ତିକୁ ସେ ଚୋରି କରିଛି। ତା ପୂର୍ବରୁ 2013 ମସିହାରୁ ସେ ଯେତେବେଳେ ଅପରାଧ ଦୁନିଆରେ ସାମିଲ ଥିଲା, ପୂର୍ବରୁ ଆଉ କେଉଁ କେସ୍ରେ ସେ ସାମିଲ ଥିଲା କିମ୍ବା ସେସବୁ ସମ୍ପତ୍ତି ସେ କେଉଁଠି ବିନିଯୋଗ କରିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।